ପରେ ସ୍ୱାଗତ। ସାପ କାମୁଡ଼ାରେ ନାତୁଣୀଙ୍କ ମୃତ୍ୟୁ ଖବର ଶୁଣି ଚାଲିଗଲା ଜେଜେବାପାଙ୍କ ଜୀବନ। ଏଭଳି ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି ବାଲିଚନ୍ଦ୍ରପୁର ଥାନା ଅଧୀନ ଗୋବଣ୍ଡିଆ ଗାଁରୁ। ଗୋବଣ୍ଡିଆ ଗାଁର ଦେବେନ୍ଦ୍ର ପରମାଣିଙ୍କ ଝିଅ ଅଙ୍କିତା ଶୋଇଥିବା ଅବସ୍ଥାରେ ଏକ ସାପ କାମୁଡ଼ିଥିଲା। ଗୁରୁତର ଅବସ୍ଥାରେ ଅଙ୍କିତାଙ୍କୁ ଚିକିତ୍ସା ପାଇଁ ପ୍ରଥମେ ମାହାଙ୍ଗା ମେଡିକାଲ, ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଅଙ୍କିତାଙ୍କର ମୃତ୍ୟୁ ଘଟିଥିଲା। ଅଙ୍କିତାଙ୍କ ମୃତଦେହ ଘରେ ପହଞ୍ଚିବା ପୂର୍ବରୁ ହିଁ ନାତୁଣୀ ମୃତ୍ୟୁ ଖବର ପାଇ ଜେଜେ ବାବାଜୀ ପାରାମାଣିକ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ସୁଦ୍ଧା ମେଡିକାଲରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ନାତୁଣୀଙ୍କୁ ଜେଜେ ବହୁତ ଭଲ ପାଉଥିଲେ, ଯାହାକି ନାତୁଣୀର ମୃତ୍ୟୁ ଖବରକୁ ସହ୍ୟ କରିପାରିନଥିଲେ, ଯେଉଁଥିପାଇଁ ଜେଜେଙ୍କର ମୃତ୍ୟୁ ହୋଇଛି। ଏକା ସାଙ୍ଗରେ ଜେଜେ ଆଉ ନାତୁଣୀଙ୍କ ଜୁଇ ଜଳିଥିଲା। ଉଭୟ ନାତୁଣୀ ଓ ଜେଜେଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନାତୁଣୀଙ୍କୁ ସାପ କାମୁଡ଼ିବା ପରେ ଗୁରୁତର ହୋଇଥିଲେ, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଏ ଖବର ଯେତେବେଳେ ଶୁଣିଥିଲେ ଜେଜେବାପା, ଜେଜେବାପାଙ୍କର ହୃଦଘାତରେ ମୃତ୍ୟୁ ହୋଇଛି, ଯାହାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜେଜେ ଏବଂ ନାତୁଣୀଙ୍କ ଜୁଇ ଏକା ସାଙ୍ଗରେ ଜଳିଛି।
ମାହାଙ୍ଗା ନେଇକି ଗଲେ। ମାହାଙ୍ଗା ଯେତେବେଳେ ଡକ୍ଟର ସେତେବେଳେ ସେନ୍ସଲେସ୍ ପଳେଇଲା, ସେ କହିଲେ ଆମେ ପାରିବୁନୁ, କଟକ ନେଇଗଲେ। କଟକରେ ଦେଖିଲା, କଟକ ମେଡ଼ିକାଲରେ ଡେଥ୍ କରିଗଲେ। ମାନେ ଯେତେବେଳେ ଶୁଣିଲା ପରେ, ଯେତେବେଳେ ମୁଁ ଫୋନ୍ ଆମ ସେଠୁ କଟକରୁ କଲୁ, ମୋ ସ୍ତ୍ରୀ ଟିକେ ସ୍ତ୍ରୀ କତି କଲି, ମୋ ସ୍ତ୍ରୀ ଯେତେବେଳେ ହାଉଳି ଖାଇ କାନ୍ଦିଲା, ମୋ ବାପା ଶୋଇଥିଲେ, ବାପା ପୁରା କାନ୍ଦିକିନି ପୁରା, ମାନେ ବାପା ଯେତେବେଳେ ଉଠିକିନି କ'ଣ ହେଲା କ'ଣ ହେଲା, ଯେତେବେଳେ ଇଏ କରି ବାପା ପୁରା ଖାଲି ଥରିଲେ, ଥରିକିନି କହିଲା ବାପାଙ୍କର ହାର୍ଟ ଚୋକ୍ ହେଇଗଲା।
ଅଧିକ ସୂଚନା ପାଇଁ ହେମନ୍ତ ଦାସ, ଚଣ୍ଡିଖୋଲ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ଏ ଘଟଣାକୁ ନେଇ ଅଞ୍ଚଳରେ ଶୋକର ଛାୟା, କାହିଁକିନା ନାତୁଣୀ ଆଉ ଜେଜେଙ୍କର ଏକା ସାଙ୍ଗରେ ଜୁଇ ଜଳିଛି। କ'ଣ ଘଟଣା ପୁରା ଥିଲା?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ ମାନେ ଦୁଃଖଦ ଘଟଣା ଘଟିଥିଲା ଯେ ଯାଜପୁର ଜିଲ୍ଲା ଯୋଉ ବାଲିଚନ୍ଦ୍ରପୁର ଥାନା ଅଧୀନ ଗୋବଣ୍ଡିଆ ଗ୍ରାମରେ ଗତକାଲି ଯେଉଁ ଗୋବଣ୍ଡିଆ ଗ୍ରାମରେ ଯିଏ ଅଛନ୍ତି ଦେବେନ୍ଦ୍ର ପରମାଣିକ ଅଛନ୍ତି, ତାଙ୍କ ଝିଅ ଶୋଇଥିବା ସମୟରେ ହିଁ ତାଙ୍କୁ ସାପ କାମୁଡ଼ିଥିଲା। ଏବଂ ଝିଅକୁ ଯେତେବେଳେ ସାପ କାମୁଡ଼ିଥିଲା, ଝିଅକୁ ସଙ୍ଗେ ସଙ୍ଗେ ଯେତେବେଳେ ଝିଅର ସ୍ୱାସ୍ଥ୍ୟ ଅବସ୍ଥା ଯେତେବେଳେ ବିଗିଡ଼ିବାକୁ ଆରମ୍ଭ ହୋଇଥିଲା, ସେତେବେଳେ ତାଙ୍କୁ ସଙ୍ଗେ ସଙ୍ଗେ ତାଙ୍କ ପରିବାର ଲୋକେ ମାହାଙ୍ଗା ମେଡିକାଲକୁ ନେଇଥିଲେ। ମାହାଙ୍ଗା ମେଡିକାଲରୁ ଯେତେବେଳେ ସେ ଝିଅ ଅଚେତ ହୋଇପଡ଼ିଥିଲେ, ତାଙ୍କୁ ତାପରେ ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଉ କଟକ ମେଡିକାଲରେ ହିଁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଯେତେବେଳେ ମୃତ୍ୟୁ ଖବର ଯେତେବେଳେ ପରିବାର ଲୋକ ପାଇଲେ, ପରିବାର ଲୋକ ଯେତେବେଳେ ଶୁଣିବାକୁ ପାଇଲେ ଯେ ଝିଅର ମୃତ୍ୟୁ ହେଇଛି, ସେଇ ସମୟରେ ତାଙ୍କର ଯିଏ ଜେଜେ ରହିଥିଲେ, ଯାହାଙ୍କର ପାଖାପାଖି ବୟସ ହବ 75 ବର୍ଷ ହବ, ସିଏ ଯେତେବେଳେ ଖବରଟିକୁ ଶୁଣିଲେ, ସେ ସାଙ୍ଗେ ସାଙ୍ଗେ ତାଙ୍କର ହୃଦଘାତ ହେଇଥିଲା ଏବଂ ହୃଦଘାତ ଫଳରେ ସେ ସେଇଠି ମାନେ ଟଳି ପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଏକ ମେଡିକାଲକୁ ନିଆଯାଇଥିଲା ଏବଂ ମେଡିକାଲରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ, ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି ବୋଲି। ଗୋଟିଏ ପଟେ ଯେତେବେଳେ ନାତୁଣୀର ମୃତଦେହ ଆସୁଛି, ମେଡିକାଲରୁ ଆସୁଛି, ଅନ୍ୟପଟେ ଜେଜେଙ୍କର ମଧ୍ୟ ମୃତଦେହ ଘରକୁ ଆସୁଛି, ଯାହାକି ସ୍ଥାନୀୟ ଅଞ୍ଚଳ କଥା କୁହନ୍ତୁ, ପରିବାର କଥା କୁହନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଦୁଃଖଦ ଘଟଣା ଏବଂ ଶୋକର ଛାୟା ଖେଳି ଯାଇଥିଲା ଯେ ଯେଉଁଭଳି ଭାବରେ ଜେଜେଙ୍କୁ ସେଇଥିପାଇଁ ଶକ୍ ଲାଗିଥିଲା ଯେ ତାଙ୍କ ପରିବାର ଲୋକ କହିବା କଥା ଯେ ଜେଜ ବହୁତ ଭଲ ପାଆନ୍ତି ନାତୁଣୀକୁ ଏବଂ ବିଭିନ୍ନ ସମୟରେ ମଧ୍ୟ ନାତୁଣୀ ତାଙ୍କ ଜେଜେଙ୍କୁ ବିଭିନ୍ନ ସ୍ଥାନକୁ ମଧ୍ୟ ନେଇଥାନ୍ତି। ଯାହାଫଳରେ କି ଯେତେବେଳେ ନାତୁଣୀର ମୃତ୍ୟୁ ଖବର ପାଇଲେ ଜେଜେ, ତେଣୁକରି ଜେଜେ ଏହାକୁ ସହ୍ୟ କରିପାରିନଥିଲେ, ଯାହାଫଳରେ ହିଁ ଜେଜେଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ଏବଂ ଏକା ସାଙ୍ଗରେ ହିଁ ଦୁଇ ଜଣଙ୍କର ଜେଜ ଏବଂ ନାତୁଣୀଙ୍କର ମଧ୍ୟ ଶ୍ମଶାନରେ ଉଭୟଙ୍କର ଜୁଇ ଜଳିଥିଲା। ଏବଂ ଯାହା ଗୋଟିଏ ବର୍ତ୍ତମାନ କହିପାରିବା ଯେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଶୋକର ବାତାବରଣ, ଶୋକର ଛାୟା ଖେଳି ଯାଇଛି।
ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି, ଶୋକର ବାତାବରଣ, କାହିଁକିନା ଜେଜେ ନାତୁଣୀଙ୍କର ଜୁଇ ଏକା ସାଙ୍ଗରେ ଜଳିଛି। ନାତୁଣୀଙ୍କୁ ସାପ କାମୁଡ଼ି ତାଙ୍କର ମୃତ୍ୟୁ ଖବର ଶୁଣିବା ପରେ ଜେଜେଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ସମସ୍ତ ସୂଚନା ପାଇଁ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନା ରଖୁଛୁ।